ତାଳ ସଜଡ଼ା ଏତିକି 10 ଟଙ୍କା ପିସ୍। 10।
ହ୍ୟାଲୋ, ହାଇ, ନମସ୍କାର friends, so much welcome to our YouTube channel Shri Creation. ମୁଁ ବିନୟା ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ମୋର ଗୋଟିଏ ନୂଆ ଭିଡ଼ିଓରେ। ତ ଆଜିର ଭିଡ଼ିଓରେ ଆମେମାନେ ବର୍ତ୍ତମାନ ରିଟର୍ଣ୍ଣ ଯାଉଛୁ। ରାସ୍ତାରେ ଘଟଗାଁରୁ ରିଟର୍ଣ୍ଣ କରୁଛୁ ଆଉ କେଉଁଠିକି ଯିବୁ ଆପଣମାନେ ଆଗକୁ ଦେଖିଲେ ଭିଡ଼ିଓ ଜାଣିପାରିବେ। ତ ଭିଡ଼ିଓଟିକୁ ରିକ୍ୱେଷ୍ଟ ରହିଲା, ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଭିଡ଼ିଓ ଲାଷ୍ଟ ଯାଏଁ ଦେଖିଲେ ଆପଣମାନେ ଜାଣିପାରିବେ, କାରଣ ଲାଷ୍ଟରେ ଆପଣମାନେ ଦେଖିବେ ଗୋଟେ ମନ୍ଦିର, ଆଉ ଯେଉଁ ମନ୍ଦିରଟା ଯାଉଛୁ ବୁଲିବା ପାଇଁ। ଆଉ ତ ଏଇଠି ଖୁସିର ମଜାମସ୍ତି ଚାଲିଛି। ଆଉ ରାସ୍ତାରେ ଟ୍ରାଭେଲ୍ ଟାଇମ୍ରେ କ'ଣ କ'ଣ ହେଉଛି, କ'ଣ କ'ଣ ନାହିଁ, ଗୋଟେ ଇନସିଡେଣ୍ଟ ବି ହେଇଛି ରାସ୍ତା ମଝିରେ, ଆପଣମାନେ ଭିଡ଼ିଓରୁ ଦେଖିଲେ ହିଁ ଜାଣିପାରିବେ। ତ ଭିଡ଼ିଓଟିକୁ ପୁରା ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସବୁ କରିଦିଅନ୍ତୁ। ତାପରେ ଆରାମରେ ବସିକି ଭିଡ଼ିଓ ଏନ୍ଜୟ କରନ୍ତୁ। ତ ଚାଲନ୍ତୁ, ଭିଡ଼ିଓ ଭିତରକୁ ଯିବା।
ପେଟ୍ରୋଲ ଗାଡ଼ିଟା, ପେଟ୍ରୋଲ ଗାଡ଼ିଟା।
ତ ଏଇଠି ଫ୍ରେଣ୍ଡସ୍, ଆମେମାନେ ବର୍ତ୍ତମାନ ଅଟକିଛୁ ପେଟ୍ରୋଲ ଟାଙ୍କିରେ। ଆଉ ରାସ୍ତା ମଝିରେ ଆଈ ନାତୁଣୀମାନଙ୍କର ଚାଲିଛି ନେଲ୍ ପଲିସ୍ ଲଗା, ସଜବାଜ ହେଉଛନ୍ତି ଦୁଇ ଜଣ ଯାକ। ଆକ୍ଚୁଆଲି ମୋ ଖୁଡ଼ି ଲଗାଇ ଦେଉଛନ୍ତି ମୋ ଝିଅକୁ ନେଲ୍ ପଲିସ୍। କିଛି ତ ନାହିଁ, ରେଡ଼୍ କଲର୍ ନେଲ୍ ପଲିସ୍ ପର୍ସରେ ପଡ଼ିଥିଲା, ତ ସେଇଟାକୁ ଖୁଡ଼ି ବାହାର କରିକି ତାକୁ ଲଗେଇବାରେ ତାକୁ ସଜବାଜ କରୁଛନ୍ତି। ଆଉ କ'ଣ କରିବା, ଏମାନଙ୍କ ନାଟକ ତ ଏମିତି ଚାଲିଥିବ ଫ୍ରେଣ୍ଡସ୍। ଆଉ ଖୁସିର ବି ଏକ୍ସପ୍ରେସନ୍ ଆପଣମାନେ ଦେଖିପାରୁଥିବେ, ସେ ବହୁତ ହି ଖୁସି, କାରଣ ନେଲ୍ ପଲିସ୍ ଲଗାଇ ଦେଉଛନ୍ତି ତା ଆଈ ତାକୁ। ଆଈ ତ ନୁହଁ, ଆକ୍ଚୁଆଲି ସେ ନାନୀ ଡାକେ। ତ କିଛି ଏମିତି ଅଛି। ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ହେଉଛି।
ଆରେ ସେ ଇଏଟା ନେଲେ ତାକୁ ଖୁଆଇଦବ କିଏ ଗୋଟେ କପଟି କପ୍ ଦେଲେ ଫାଇଦା। ଝିଅ କଣ ଦଉଛ?
ତ ଏଇଠି ଫ୍ରେଣ୍ଡସ୍, ଆମମାନେ ମୁଁ ଆପଣମାନଙ୍କୁ ଯେମିତି କହିଥିଲି କି ଗୋଟେ ମନ୍ଦିର ଯାଉଛି, ତ ସେ ମନ୍ଦିରଟା ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି କି?
ତ ଆମେମାନେ ଆସିକି ତ ସେଇ ମନ୍ଦିରରେ ବର୍ତ୍ତମାନ ପହଞ୍ଚିଗଲୁଣୁ। ଆଉ ମନ୍ଦିରର ନାଁଟି ହେଉଛି ବିରଜା ମନ୍ଦିର। ଯେଉଁମାନେ ଆସିଥିବେ ତ ଜାଣିଥିବେ ନିହାତି, ଏଇଠି ଗୋଡ଼ ଧୋଇକି ଯିବାକୁ ପଡ଼େ, ଯେମିତି ଶ୍ରୀମନ୍ଦିରରେ ଆମର ସିଷ୍ଟମ୍ ଅଛି। ତ ଏଇଠି ବାହାରେ ସବୁ କମଳ ଫୁଲ ବିକ୍ରି ଚାଲିଛି। ସେମାନେ କହୁଛନ୍ତି କି ସମସ୍ତଙ୍କୁ ନେବା ପାଇଁ, କିନ୍ତୁ ଆମେ କିଛି ନେଇନୁ ସେମିତି, ଆମେ ନର୍ମାଲ୍ ଭୋଗ ହିଁ ନେଇକି ଯାଇଛୁ। ଆଉ ବାକି ମନ୍ଦିର ଭିତରକୁ ଚାଲନ୍ତୁ, ଆପଣମାନେ ଦେଖିବେ। ମୁଁ ଶୁଣିଛି ଏଇଠି ନାଭି ଗଙ୍ଗା ବୋଲି ଗୋଟେ ଜାଗା ଅଛି ବିରଜା ମନ୍ଦିରରେ, ଯେଉଁଟାକି ବହୁତ ଫେମସ୍। ଆମର ମାଳିକାରେ ବି ତା'ର ନାଁ ଅଛି। ଆଉ ତାଙ୍କର ଷ୍ଟୋରି ମୁଁ ଆଉ ଟିକେ ଆଗକୁ ଗଲେ କହିବି ନାଭି ଗଙ୍ଗା ଦେଖେଇଲା ବେଳେ। ତ ଚାଲନ୍ତୁ ଯିବା, ନାଭି ଗଙ୍ଗା ଦେଖିବା ଆଉ ମା ବିରଜାଙ୍କ ଦର୍ଶନ କରିବା।
ସେ ଗଛ ମୂଳେ ବସିଥିଲେ ମାମା।
ହଁ, ଜଣେ ବାହା ହଉଥିଲା କାରଟେ। ଗଙ୍ଗେଶ୍ୱର ଟିକେ ଆସୁନ ସେଠି।
ଜିଓଟା କ'ଣ ସେଇ ତ 993?
ଏଠି କ'ଣ କରାହଉଛି? ଆସ ମମି। ତ ଚାଲନ୍ତୁ ଯିବା ଫ୍ରେଣ୍ଡସ୍, ବର୍ତ୍ତମାନ ଦର୍ଶନ କରିବା ମା ବିରଜାଙ୍କୁ। ମା ବିରଜା ଯାଜପୁର ସହରର ଇଷ୍ଟଦେବୀ, ଯାହାଙ୍କ ଦ୍ୱାରା ଯାଜପୁର ସହର ପ୍ରତିଷ୍ଠିତ କିମ୍ବା ନାମିତ। ଅଭିଶପ୍ତ ବ୍ରହ୍ମା ଯେତେବେଳେ ନିଜ ପାପରୁ ମୁକ୍ତ ହେବା ପାଇଁ ବୈତରଣୀ ତଟରେ ଯଜ୍ଞ ଅନୁଷ୍ଠିତ କରିଥିଲେ, ସେହି ଯଜ୍ଞରୁ ମା ବିରଜା ବ୍ରହ୍ମାଙ୍କ ଭକ୍ତିରେ ତୃପ୍ତି ହୋଇ ମା ବିରଜା ସେଇଠାରୁ ଆବିର୍ଭାବ ହେଇଥିଲେ ଆଉ ନିଜକୁ ନାମିତ କରିଥିଲେ ମା ବିରଜା ନାମରେ। ସେବେଠାରୁ ଏହି ବିରଜା ମନ୍ଦିର ପ୍ରତିଷ୍ଠିତ ଆଉ ମା ସେଇଠାରେ ସେବେଠାରୁ ଆବିର୍ଭୂତ ହେଇ ରହିଛନ୍ତି। ମା ବିରଜାଙ୍କ ପୂଜା ନୀତି ନିୟମ ସବୁ ଶକ୍ତିପୀଠଠାରୁ ଅଲଗା। ସେଇଥିପାଇଁ ସାରା ପୃଥିବୀରେ ମା ବିରଜା ଭିନ୍ନ। ତ କିଛି ଏମିତି ଥିଲା ଫ୍ରେଣ୍ଡସ୍, ମା ବିରଜାଙ୍କ ଦର୍ଶନ ଆପଣମାନେ କରନ୍ତୁ। ଯେହେତୁ ବହୁତ ହି ଗହଳି ଥିଲା, ତ ମା ବିରଜାଙ୍କ ଦର୍ଶନ ମୁଁ କିଛି ଏମିତି ଜୁମ୍ କରିକି କରିଦେଇଛି। ତ ଆଶା କରୁଛି ଆପଣମାନଙ୍କୁ ମା ବିରଜାଙ୍କ କାହାଣୀ ଭଲ ଲାଗିଥିବ ଆଉ ମୋ ଭିଡ଼ିଓ ବି ଭଲ ଲାଗିଥିବ। ତ ମା ବିରଜାଙ୍କ କୃପାରୁ ଆଶା କରୁଛି ସମସ୍ତେ ଭଲରେ ରୁହନ୍ତୁ। ଆଉ ମୁଁ ଏତିକି ହିଁ ପ୍ରାର୍ଥନା ମା ବିରଜାଙ୍କ ଠାରେ କି ସମସ୍ତେ ସାରା ପୃଥିବୀବାସୀ ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। ତ ମା ବିରଜାଙ୍କୁ ଦେଖି ତ ବହୁତ ହି ଖୁସି ଲାଗିଲା। ମାଆଙ୍କ ରୂପ, ତାଙ୍କ ବେଶ ପାଇଁ ସେ ସମସ୍ତଙ୍କଠୁ ଭିନ୍ନ, ଆପଣମାନେ ଦେଖିପାରୁଥିବେ। ତ ଚାଲନ୍ତୁ ଯିବା ବର୍ତ୍ତମାନ ଆଉ ଗୋଟିଏ ବିରଜା ମନ୍ଦିରର ଆଉ ଗୋଟିଏ ବଢ଼ିଆ ଜିନିଷ, ଯେଉଁଟାକି ବହୁତ ହି ବଢ଼ିଆ ସସ୍ପେନ୍ସ ବାଲା ଜିନିଷ ଦେଖିବା। ତାହା ହେଉଛି ନାଭି ଗୟା। ଆଗକୁ ଚାଲନ୍ତୁ ଦେଖିବା ସେଇଟା। ତ ଏଇଠି ଆପଣମାନେ ଫ୍ରେଣ୍ଡସ୍ ଯାହା ଦେଖୁଛନ୍ତି, ମୁଁ ବର୍ତ୍ତମାନ ଯାଉଛି ନାଭିଗୟା ଦର୍ଶନ ପାଇଁ। ତ ନାଭିଗୟାର ପୁରାଣ ବିଷୟରେ ଆକ୍ଚୁଆଲି ବାୟୁ ପୁରାଣରେ ଲେଖାଯାଇଛି ଯେ ବିଷ୍ଣୁ ଯେତେବେଳେ ବାମନ ଅବତାରରେ ଆମର ଗୟା ଅସୁରକୁ ପାଦ ତଳେ ଚାପି ଦେଇଥିଲେ, ତ ସେତେବେଳେ ସେଇ ଗୟା ଅସୁରର ନାଭି ଆସିକି ବିରଜା ମନ୍ଦିରରେ ପଡ଼ିଥିଲା ଏହି ଜାଗାରେ। ତ ସେଥିପାଇଁ ଏହାର ନାମ ଦିଆଯାଇଛି ନାଭି ଗୟା। ତ ଯେଉଁମାନେ ଗୟା ଯାଇପାରୁନାହାନ୍ତି, ସେମାନେ ନିଜର ମାନେ ମୃତ ପିତୃ ପୁରୁଷଙ୍କୁ ଏଇଠି ଶ୍ରାଦ୍ଧ ଦିଆଯାଏ। ତ ଆଉ ଗୋଟିଏ ଜିନିଷ ଏଇଠିର ଅଦ୍ଭୁତ କଥା ହେଉଛି ଯେ ଯେତିକି ସବୁ ଶ୍ରାଦ୍ଧ ଦିଅନ୍ତି, ପିଣ୍ଡ ଦିଅନ୍ତି ଲୋକମାନେ, ସେସବୁ କୁଆଡ଼େ ଉଭାନ ହେଇଯାଏ କିଛି ଦିନ ପରେ। ତ ବହୁତ ଗୋଟେ ଆଶ୍ଚର୍ଯ୍ୟଜନକ ଜିନିଷ ଏଇ କୁହଟି ଅଛି। ଏଇ କୁହଟିର ନାଁ ହେଉଛି ନାଭି ଗୟା। ବିରଜା ମନ୍ଦିରରେ ଏହା ମାନେ ଅବସ୍ଥିତ। ତ ଯେଉଁମାନେ ଗୟା ଯାଇପାରନ୍ତିନି, ତ ଏଇଠି ଆସି ନିହାତି ଆପଣମାନେ ଦେଇପାରିବେ ପିତୃପୁରୁଷଙ୍କୁ ପିଣ୍ଡ। ତ ବହୁତ ହି ବଢ଼ିଆ ଜିନିଷଟେ। ଆଉ ଏଇଠି ଆମେମାନେ ବର୍ତ୍ତମାନ ରାସ୍ତାରେ ପଳେଇ ଆସିଲୁଣୁ ମନ୍ଦିରରୁ ବାହାରିକି। ଆଉ ତାଳ ଖାଇବାର ବହୁତ ମନ ଥିଲା, କାରଣ ଆମର ସେପଟେ ମାନେ ଗଞ୍ଜାମ ସାଇଡ଼୍ରେ ତାଳ କାହିଁ ମୁଁ ତ ଖାଇପାରିଲିନି। ତ ଯାଜପୁର ସାଇଡ଼୍ରେ ବହୁତ ତାଳ ବିକାଯାଏ ଆଉ ତରଭୁଜ ଏସବୁ ଏଇଠି ବହୁତ ମୁଁ ଦେଖିଲି। ଜଣା ନାହିଁ କେଉଁଠି ଫେମସ୍, କିନ୍ତୁ ବହୁତ ଦେଖିଲି ଏଇ ଜାଗାରେ। ତ ଆମେ ମାନେ ବହୁତ ତାଳ ଖାଇଛୁ, ରାସ୍ତା ସାରା ତାଳ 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 ହିଁ ଖାଉଛୁ। ପୁରୀରୁ ରିଟର୍ଣ୍ଣ ଆସିଲା ବେଳେ ବି ତାଳ ହିଁ ଖାଇଥିଲୁ। ଆଉ ସେଇ ଭିଡ଼ିଓ ତ ପୁରୀ ଭିଡ଼ିଓ ଲମ୍ବା ହେଇଯିବ, ସେଥିପାଇଁ ମୁଁ ଦେଖେଇ ପାରିଲିନି, କିନ୍ତୁ ଆଗକୁ ଦେଖିବା ସେଇ ଭିଡ଼ିଓ ଗୁଡ଼ା ଆପଣମାନଙ୍କୁ ସେୟାର କରିବି। ଏବେ କିନ୍ତୁ ତାଳ କାଟିବାର ଷ୍ଟାଇଲ୍ ବି ବହୁତ ବଢ଼ିଆ ଲାଗିଲା ମୋତେ, ସେଥିପାଇଁ ମୁଁ ବାଧ୍ୟ ହେଲି ଭିଡ଼ିଓ ଟିକେ ବନେଇବା ପାଇଁ। ତ ଆପଣମାନଙ୍କୁ ତାଳ ଖାଇବାକୁ ପସନ୍ଦ କି ନାହିଁ, ଆପଣମାନେ କମେଣ୍ଟରେ ଜଣାଇବେ ମୋତେ ଦେଖିକି ଲେଖିକି। ତ ଆହା ହା, କି ସୁନ୍ଦରିଆ ଖାଇବା, କି ଟେଷ୍ଟି! ଆକ୍ଚୁଆଲି ଫ୍ରେଣ୍ଡ, ସତରେ ବହୁତ ହି ଭୋକ ହେଲାଣି। ଆମେମାନେ ଏତେ ସାରା ଜାଗା ବୁଲି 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 ଆସିଲୁ। ଆଉ ବ୍ରେକଫାଷ୍ଟ ବି ଯେଉଁ ଖାଇଥିଲୁ, ଆପଣମାନେ ଦେଖେଇ ପାରିଲେନି, କାରଣ ଖୁସି ଯେହେତୁ କାନ୍ଦୁଥିଲା ଶୋଇବା ପାଇଁ, ତ ମୁଁ ଖାଇବା ପାଇଁ ଯାଇନଥିଲି ହୋଟେଲକୁ। ମୋ ପାଇଁ ନେଇକି ଆସିଥିଲେ କାର୍ ଭିତରକୁ, ମୁଁ ଖାଇଲି ସେଇଠି। ଆଉ ଏଇଠି ଆମେମାନେ ବର୍ତ୍ତମାନ ଭେଜ୍ ଖାଉଛୁ, ଯେହେତୁ ବାର ଠିକ୍ ନଥିଲା। ତ ଖୁସିମାକୁ ସେ ସାଲାଡ଼ ଖାଇବ ଆଉ ମୁଁ ବାକି ଭାତ ଡାଲି। ବହୁତ ବଢ଼ିଆ ବଢ଼ିଆ ଆଇଟମ୍ ଥିଲା, ଛତୁ ତରକାରୀ ଥିଲା, ତା ସହିତ ଆମର ଭେଣ୍ଡି, ଗୋଟା ଭେଣ୍ଡି ମୋତେ ଯେଉଁଟାକି ବହୁତ ହି ପସନ୍ଦ ଥିଲା, ତା ସହିତ ଶାଗ, ପୁରା ଓଡ଼ିଆ ଖାଇବା ଫ୍ରେଣ୍ଡସ୍। ମାନେ ହୋଟେଲରେ ମୁଁ ଏମିତି ଖାଇବା ସବୁ ହୋଟେଲରେ ପାଏନି। ଦହି ବାଇଗଣ ଆପଣମାନେ ଦେଖି।